21 କୋଟି ଟଙ୍କାର ସମ୍ପତ୍ତି ହେବ ବାଜ୍ୟାପ୍ତି। ତିନୋଟି ଠିକା ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି_ଲାଗି_ଇଡିର ଆବେଦନ। ବ୍ୟାଙ୍କରୁ ଋଣ ଠକେଇ ମାମଲାରେ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆବେଦନ କରିଛି ଇଡି। ସଂସ୍ଥାର ସିଏମ୍ଡି ଓ ନିର୍ଦ୍ଦେଶକଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ଆବେଦନ କରାଯାଇଛି। 21 କୋଟିରୁ ଅଧିକ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଇଡି ଆବେଦନ କରିଛି। ମଧ୍ୟପ୍ରଦେଶରେ ଏକ ରାସ୍ତା କାମ ପାଇଁ ଠିକା ନେଇଥିବା ଏ କମ୍ପାନୀ ସମୟ ମଧ୍ୟରେ କାମ ନ ସାରିବାରୁ ଟେଣ୍ଡର ବାତିଲ ହୋଇଥିଲା। ଟେଣ୍ଡର ବାତିଲ ଯୋଗୁଁ ବ୍ୟାଙ୍କରୁ ଆଣିଥିବା ଋଣ ପରିଶୋଧ କରିନଥିଲେ। ବ୍ୟାଙ୍କ କରିଥିବା ମାମଲାର ତଦନ୍ତ ପ୍ରଥମେ ସିବିଆଇ ଓ ପରେ ଇଡି କରିଥିଲା। ଏବେ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆବେଦନ କରାଯାଇଛି ଇଡି ତରଫରୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବ୍ୟାଙ୍କରୁ ଋଣ ନେଇଥିଲେ, ଋଣ ଖିଲାପ କଲେ ଏବଂ ବର୍ତ୍ତମାନ ଇଡି ଏହାର ତଦନ୍ତ କରି ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆବେଦନ କରିଛି। କ'ଣ ପୁରା ମାମଲା ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ରୋଡ ଆଣ୍ଡ କନଷ୍ଟ୍ରକ୍ସନ ଲିମିଟେଡ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ତିନୋଟି କମ୍ପାନୀ, ତିନିରୁ ଅଧିକ କମ୍ପାନୀ ଟେଣ୍ଡର ନେଇଥିଲେ ଏବଂ ଠିକଣା ସମୟରେ ସେମାନେ ଏଇ ଟେଣ୍ଡର ପ୍ରକ୍ରିୟାକୁ ସାରି ପାରିନଥିଲେ ଏବଂ ଏଇ ଟେଣ୍ଡର କାମ ପାଇଁ ସେମାନେ ବ୍ୟାଙ୍କରୁ ମଧ୍ୟ କୋଟି କୋଟି ଟଙ୍କାର ଲୋନ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କାମ ଠିକଣା ସମୟରେ ସରିଲାନି, ତେଣୁ ଏ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିଦିଆଗଲା ଏବଂ ଯୋଉ କାମ ଏବଂ ଯୋଉ ଲୋନ ନେଇଥିଲେ ବ୍ୟାଙ୍କରୁ ତାକୁ ସେ ପରିଶୋଧ କରିପାରିଲେ ନାହିଁ, ଯୋଉଥିପାଇଁ କି ବ୍ୟାଙ୍କ ପକ୍ଷରୁ କେସ୍ ମଧ୍ୟ ରୁଜୁ କରାଯାଇଥିଲା। ଏବଂ ପ୍ରଥମେ ବ୍ୟାଙ୍କ ଫ୍ରଡ ସିବିଆଇ ତଦନ୍ତ ଏହାର କରିଥିଲେ ଏବଂ ସିବିଆଇ ଏ ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲେ। ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ମଧ୍ୟ ଏହି ଘଟଣାର ତଦନ୍ତ କରିଥିଲେ। ତେଣୁ ଇଡି ଘଟଣାର ତଦନ୍ତ କରିବା ପରେ ଆଜି ପ୍ରସିକ୍ୟୁସନ କମ୍ପ୍ଲେନ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ସେମାନେ ଦାଖଲ କରିଛନ୍ତି ଏବଂ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ act ବଳରେ ଏ ମାମଲା ଇଡି କରି ଏଇ ଯୋଉ ଯେତକ କମ୍ପାନୀ ରଖିଛି, ବିଶେଷ କରି ଆରଏସଏସ୍ ର ଦାମ ହୀରାପୁର ଟୁଲ୍ସ ପ୍ରାଇଭେଟ ଲିମିଟେଡ, ଏଆରଏସଏସ୍ ର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଲିମିଟେଡ ଏବଂ ଅନିଲ କଣ୍ଟ୍ରାକ୍ଟର ପ୍ରାଇଭେଟ ଲିମିଟେଡ, ଏଇ ତିନୋଟି କମ୍ପାନୀ ସହିତ ସେମାନଙ୍କର ସିଏମଡି ଏବଂ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏ ପ୍ରସିକ୍ୟୁସନ କମ୍ପ୍ଲେନ ଦାଖଲ କରାଯାଇଛି। ଏବଂ କୁହାଯାଇଛି କି ସେଥିରେ କି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି 21 କୋଟିରୁ ଅଧିକ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଇଡି ଏଇ ଅଭିଯୋଗ ଫର୍ଦ୍ଦରେ ଆବେଦନ କରିଛି, ଯାହାକୁ କୋର୍ଟ ଗ୍ରହଣ କରିଛନ୍ତି, ବିଚାର ପାଇଁ ଗ୍ରହଣ କରିଛନ୍ତି। ତେଣୁ ଦେଖିବାର କଥା ହଉଛି କି ଯୋଉ ଗୋଟେ ବ୍ୟାଙ୍କ ଫ୍ରଡ ମାମଲାରେ ପ୍ରତିଷ୍ଠିତ କମ୍ପାନୀ, ତିନି ତିନିଟି କମ୍ପାନୀ ଏବଂ ତାର ସିଏମଡି ଏବଂ ଡାଇରେକ୍ଟରଙ୍କ ବିରୁଦ୍ଧରେ ଇଡି ପ୍ରସିକ୍ୟୁସନ କମ୍ପ୍ଲେନ ଦାଖଲ କରିଛି, ଯୋଉଟାକୁ ଅଭିଯୋଗ ଫର୍ଦ୍ଦ କୁହାଯାଉଛି, ଦାଖଲ କରିଛି ଏବଂ ସେଥିରେ ଏଇ ସଂସ୍ଥାର 21 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କମ୍ପାନୀର ଏବଂ ସିଏମଡି ଏବଂ ନିର୍ଦ୍ଦେଶକଙ୍କ ନାଁରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ ସେମାନେ ଲେଖିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖିବାର କଥା ହଉଛି କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି କଣ ନେଉଛନ୍ତି, ଆଗକୁ କଣ ହଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଏ ଆବେଦନ ଇଡି ତରଫରୁ ବର୍ତ୍ତମାନ କରାଯାଇଛି, କାରଣ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଇଡି ଆବେଦନ କରିଛି। କୋର୍ଟ ଏହାର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ କାର୍ଯ୍ୟ କ'ଣ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।